Chairman of the session, Professor Basant Malik sir, Santosh sir, Prabhakar sir, ମଞ୍ଚ ସାମ୍ନାରେ ଥିବା ଅମ୍ବେଦକରବାଦୀ ବୁଦ୍ଧିଜୀବୀଗଣ, a very good afternoon to all. ଦୁଇ ଦିନ ଧରି ଆମେ ଯେତେବେଳେ ଆଲୋଚନା ସମାଲୋଚନା କଲେ କି ଅମ୍ବେଦକରବାଦୀ ସାହିତ୍ୟ, ସଂସ୍କୃତି ଓ କଳାକୁ ନେଇ ଗୁଡ଼ାଏ ବିଚାର ବିମର୍ଶ ଆମେ କଲେ, କିନ୍ତୁ ଯେତେବେଳେ ନାଇକି ଆମେ ଅମ୍ବେଦକରବାଦୀ ସାହିତ୍ୟ, ସଂସ୍କୃତି ଓ କଳାକୁ ନେଇ ଆଲୋଚନା କରିବା, ଆମ ସାମ୍ନାରେ ଦୁଇଟି ମୁଖ୍ୟ ପ୍ରସଙ୍ଗ କଣ୍ଟା ଭାବରେ ଛିଡ଼ା ହୋଇ ରହୁଛି। ପ୍ରଥମଟି ହେଲା ଭାଷାଗତ ପ୍ରସଙ୍ଗ। ଏଇ ଭାଷାଗତ ପ୍ରସଙ୍ଗକୁ ବୁଝିବାକୁ ଯାଇ, ଯଦିଓ ମୁଁ ଲାଙ୍ଗୁଏଜର ଛାତ୍ର ନୁହେଁ, ରାଜନୀତି ବିଜ୍ଞାନର ଛାତ୍ର, ବଟ୍ ଏବଂ ଏଇଟା ବି ଆମକୁ ଇନଷ୍ଟାଣ୍ଟଲି, ଯେହେତୁ ଆଉ ଜଣେ ସାର୍ ଆସିଲେ ନାହିଁ, ତ ଇନଷ୍ଟାଣ୍ଟଲି ପ୍ରିପେୟାର କର କହିବା ପାଇଁ କହିଲା ପରେ I was going through three dominant ବା ଯାହାକୁ ଆମେ ଭାଷାବିତ୍ ଭାବରେ ଜାଣୁଛେ, ଯେଉଁମାନେ କି ନମ୍ ଚମ୍ସ୍କି ହୁଅନ୍ତୁ, ବର୍ଦ୍ୟୁ ହୁଅନ୍ତୁ, ୱିଟଗେନଷ୍ଟାଇନ୍ ହୁଅନ୍ତୁ। ତ ଗୋଟିଏ କଥା କହିବା ପାଇଁ ମୁଁ ଚାହେଁ କି ୱିଟଗେନଷ୍ଟାଇନ୍, ଲୁଡୱିଗ ୱିଟଗେନଷ୍ଟାଇନ୍, ସେ କହୁଥିଲେ କି ଯେ limits of language mean the limits of my world. ମୁଁ କହିବାର ମାନେ ହେଲା, ଯେତେବେଳେ ଯେଉଁ ଗୋଟେ ଭାଷାର ବିନା ଆମେ ବିଶ୍ୱକୁ ବା ଦ ୟୁନିଭର୍ସକୁ ବୁଝିବା କଷ୍ଟକର। When you talk being a student of political science ବା ଗୋଟେ ରାଜନୀତି ବିଜ୍ଞାନର ଛାତ୍ର ହିସାବରେ ବା ଗୋଟେ ଅମ୍ବେଦକରବାଦୀ ଚିନ୍ତକ ଭାବରେ ଯଦି ଆମେ ଏଇଟାକୁ ବୁଝିବା ପାଇଁ ଚେଷ୍ଟା କରିବା, what was the main idea or objective? ଅମ୍ବେଦକରଙ୍କର ମୁଖ୍ୟ ଆଦର୍ଶ ଥିଲା ବା ମୂଲ୍ୟବୋଧ ଥିଲା ୟୁନିଭର୍ସାଲ ଭ୍ୟାଲୁଜ୍ ବା ପ୍ରିନ୍ସିପଲକୁ ଆପଣେଇବା। ଯଦି ଆମେ ଯେକୌଣସି ଭାଷା ମାଧ୍ୟମରେ ଯଦି ୟୁନିଭର୍ସାଲ ଭ୍ୟାଲୁକୁ ଯଦି ଆମେ ଉପସ୍ଥାପନ କରିପାରୁନେ, ତାହେଲେ there is a question of self introspection ହେବା ପାଇଁ ପଡ଼ିବ। ଦ୍ୱିତୀୟ କଥା ହେଲା, ନମ୍ ଚମ୍ସ୍କି ଯେଉଁ କହୁଛନ୍ତି, ସେ କହୁଛନ୍ତି କ'ଣ କି ଯେକୌଣସି ବ୍ୟକ୍ତିର children are born with a hard-wired language acquisition device in their brain. ଯେତେବେଳେ ଫର ଏକ୍ଜାମ୍ପଲ ଆମେ ଡମ୍ ଭାଷା କଥା କହୁଛେ କି କନ୍ଧ ଭାଷା କଥା କହୁଛେ କି ଗଦବା ଭାଷା କଥା କହୁଛେ କି ସାନ୍ତାଳୀ ଭାଷା କଥା କହୁଛେ କି ଯେକୌଣସି ଭାଷା କଥା କହୁଛେ, we do have the inherent ability to acquire knowledge. But କ'ଣ ହେଉଛି, ଆମେ ଯେଉଁ ଭାଷାକୁ acquire କରିବା ପାଇଁ, for example, I will give you the example of Dom ଭାଷା। ମାରଲି ଟାଙ୍ଗିଆ ପାଇଲି ବୁକେ, ମାଇଜି ମିଲଲି ନାନା ଦୁଃଖେ, people used to say funnily. So ଯେତେବେଳେ କହୁଛେ ମାରଲି ଟାଙ୍ଗିଆ ପାଇଲି ବୁକେ, ମାଇଜି ମିଲଲି ନାନା ଦୁଃଖେ, when they sarcastically make a comment to the old person ବା ମଜା କରି ଯେଉଁ କୁହନ୍ତି, କହିବାର ମାନେ ହେଲା, ଯେତେବେଳେ ଓଡ଼ିଆ ଲୋକ ଏବେ ଡମ୍ ଭାଷା ହଉ କି ଯେକୌଣସି ରିଜନାଲ ଲାଙ୍ଗୁଏଜ ଯେଉଁଟାକି which has not been ବା ସର୍ବସାଧାରଣ କ୍ଷେତ୍ରରେ ଯେଉଁଟା ଉପସ୍ଥାପନ କରାଯାଉ ନାହିଁ, ତାର ମୁଖ୍ୟ କାରଣ କ'ଣ କି ଯେଉଁ ନୂଆ ପିଢ଼ି ଗୁଡ଼ାକ ଆସୁଛନ୍ତି, ସେଇ ଭାଷା ଆଉ ନିଜର ବୋଲି ମାନୁନାହାନ୍ତି। ଏହା ହେବା ଦ୍ୱାରା ସେଇ ଯେଉଁ ଭାଷା ମାଧ୍ୟମରେ ଯେଉଁ ଚିନ୍ତା କରିଥାନ୍ତା, ସେଇ ଯେଉଁ ଭାଷା ମାଧ୍ୟମରେ ଯେଉଁ କଲଚରଟା ଡେଭଲପ୍ ହେଇଥାନ୍ତା, ତା ଧୀରେ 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 ତାଠାରୁ ବିଚ୍ଛିନ୍ନ ହେଉଛି। ତ ଯଦି ଆମେ ଲାଙ୍ଗୁଏଜକୁ, ଯେଉଁଟାକି ବୁର୍ଦ୍ୟୁ କହୁଛନ୍ତି, language is a symbol of power. Dumb ବୋଲେ ଜମ୍ ବୋଲି କରି ଆମେ କହୁଛୁ। ମାନେ ଆପଣମାନେ ଶୁଣିଥିବେ କି ନାହିଁ କି ଡମ୍ ବୋଲେ ଜମ୍, ଆରେ ମକେ କିଛି ବଲ ନାହିଁ, ମୁଇଁ ଡମ୍, ମୁଇଁ ଜମ୍, ଟଟି କାଟା ନାହିଁ। କହିବାର ମାନେ ହେଲା, what I am trying to say is that ki language has a powerful vocabulary. It has a symbolic meaning. So ଯେତେବେଳେ ଆମେ କହୁଛେ, when we talk about, ମୁଁ କ'ଣ କହିବା ପାଇଁ ଚାହୁଁଛି କି।
କି ଯେତେବେଳେ ଆମେ ଆମ୍ବେଦକରବାଦୀ ସାହିତ୍ୟ କଥା କହୁଛେ, ଏହା ୟୁନିଭର୍ସାଲ ଭ୍ୟାଲୁଜକୁ ଉପସ୍ଥାପନ କରୁଛି ନା ନାହିଁ, ଫାର୍ଷ୍ଟ କଥା। ଦ୍ୱିତୀୟ ପ୍ରସଙ୍ଗଟି ହେଲା, ଯେତେବେଳେ ଗୋଟେ ଚାଇଲ୍ଡର ଇନହାରେଣ୍ଟ ଏବିଲିଟି ଅଛି କି ଭିନ୍ନ ଭିନ୍ନ ଭାଷା ଶିଖିବାର ଦକ୍ଷତା ଅଛି, ବଟ୍ ଆମେ ତା ଉପରେ କ'ଣ କରୁଛେ? ଭିନ୍ନ ଭିନ୍ନ ଭାଷା ଚାପି ଦେଉଛେ। ତାର ଯେଉଁ ନିଜ ଭାଷା ଶିଖିବାର ଯେଉଁ ଇନହାରେଣ୍ଟ ଏବିଲିଟି ଅଛି, ତାକୁ ଆମେ କ୍ଷୟ କରିଯାଉଛେ। ଥାର୍ଡ ପଏଣ୍ଟଟା ମୁଁ କ'ଣ କହୁଛି କି ଯେ ଭାଷାର ଗୋଟେ ସିମ୍ବଲିକାଲି ପାୱାରଫୁଲ୍ ମିନିଂ ଅଛି। ଫୋର୍ଥ ପଏଣ୍ଟ ମୁଁ କ'ଣ କହିବା ପାଇଁ ଚାହେଁ କି ଯେଉଁ ରିଜନାଲ ଭାଷା ଗୁଡ଼ାକ ଅଛି, ମୁଁ ଯେହେତୁ କନ୍ଧମାଳରେ କାମ କରୁଛି, ଆବା ଜେଡ଼ା ଜୁଆରି, ଆବା ନେଗି ମାଞ୍ଜେରି, these are the regional language. ଆବା ଜେଡ଼ା ଜୁଆରି, ଭାଇ ନମସ୍କାର, ତାଙ୍କ ଭାଷାରେ they do not feel any kind of humiliation. Even ଆମ ଅଞ୍ଚଳରେ ରାୟଗଡ଼ା ଜିଲ୍ଲାରେ ବି ଯେତେବେଳେ ନେଇକି ଆଦିବାସୀ ଭାଷା ବା ଆମେ ଯେଉଁ କନ୍ଧ ଭାଷା ପବ୍ଲିକ ସ୍ପିୟରରେ କଥା ହୁଅନ୍ତି, କିନ୍ତୁ ଡମ୍ ଭାଷା ପବ୍ଲିକ ସ୍ପିୟରରେ କଥା ହେବା ପାଇଁ ଗୋଟେ humiliation, the sense of humiliation କରାଯାଏ ବା ହ୍ୟୁମିଲିଏସନ୍ କରାଯାଏ, ତାକୁ ଲଜ୍ଜିତ କରାଯାଏ। ଡମ୍ ଭାଷା କାଇଟା କହିତିସ୍ ରେ, ସବକର ଆଗେ ଡମ୍ ପାରା କାଇକେ ହେତିସ୍ ରେ? It is one form of humiliation. So my major proposition ବା argument ହେଲା କି a language which has a inner aesthetic beauty, ଯୋଉଟା କି ଗତକାଲି ଆମେ ଆଲୋଚନା କରୁଥିଲେ, ଗୋଟେ ଭାଷାର ନିଜସ୍ୱ ଗୋଟେ aesthetic ଚିନ୍ତାଧାରା ଯୋଉଟା ଅଛି, ତାକୁ ପବ୍ଲିକ ସ୍ପିୟରରେ ହ୍ୟୁମିଲିଏସନ୍ କରିବା ଦ୍ୱାରା ସେ ନିଜକୁ ରୁଗ୍ଣ ମାନସିକତା କରିବା ପାଇଁ ବାଧ୍ୟ ହେଉଛି ବା ସେ ପବ୍ଲିକ ସ୍ପିୟରରେ ନିଜ ମତ ପରିପ୍ରକାଶ କରିପାରୁନାହାନ୍ତି। ଆଣ୍ଡ ଆଜିକା ସମସାମୟିକ ସମୟରେ ଯୋଉଟାକି ଆମେ ଦେଖୁଛେ କି ଯେ ଯେଉଁ ସାନ୍ତାଳୀ ଭାଷା ହଉ କି ଡୋମ୍ ଭାଷା ହଉ କି ଗଣ୍ଡ ଭାଷା ହଉ, ଯେଉଁ ମାର୍ଜିନ୍ସ, ୱିଦିନ୍ ଦ ମାର୍ଜିନ୍ସ ବା ପାୱାରଲେସ୍ ସେକ୍ସନ ଯେଉଁଟା ରହିଲେ, ସେମାନଙ୍କ ମଧ୍ୟରେ ବି ଅନେକ ମାର୍ଜିନ୍ସ ଯେଉଁମାନେ କି ପବ୍ଲିକ ସ୍ପିୟରରେ ନାହାନ୍ତି ବା ରେପ୍ରେଜେଣ୍ଟ, ପ୍ରତିନିଧିତ୍ୱ କରୁନାହାନ୍ତି, ଯେଉଁଟା ହାଡ଼ି ହେଲା, ରେଲି ହେଲା, ଘାସି ହେଲା, ଏମାନଙ୍କର ପ୍ରଶାସନିକ କ୍ଷେତ୍ର ହଉ, ରାଜନୈତିକ କ୍ଷେତ୍ର ହଉ, ଅର୍ଥନୈତିକ କ୍ଷେତ୍ର ହଉ, ସେମାନଙ୍କର କୌଣସି ପ୍ରତିନିଧିତ୍ୱ ନାହିଁ। ଏବଂ ଆମେ ଯଦି ସେମାନଙ୍କର ସାହିତ୍ୟ କଥା କହିବା ବା କଳା କଥା କହିବା ବା ସଂସ୍କୃତି କଥା କହିବା, ଏଇଗୁଡ଼ାକରେ ବି ସେମାନଙ୍କର ଏତେ ମାତ୍ରାରେ ପ୍ରତିନିଧିତ୍ୱ ନାହିଁ। ସୋ ଆମେ କ'ଣ ଦେଖୁଛେ, ଯେତେବେଳେ ନାଇକି ଗୋଟିଏ ଗୋଟିଏ ସମ୍ପ୍ରଦାୟର ବୁଦ୍ଧିଜୀବୀ ହିଁ ଉନ୍ମୋଚନ ହେଇ ଆସୁଛନ୍ତି, but within 93 schedule caste ମଧ୍ୟରେ ବି there are different marginal communities. Medri ହେଲା, ରେଲି ହେଲା, ଘାସି ହେଲା, ହାଡ଼ି ହେଲା। ତ these communities have been deprived to present their own grievance. When we talk about the ଯେତେବେଳେ ଆମେ ରାଜନୈତିକ ପ୍ରତିନିଧିତ୍ୱ କଥା ଆମେ ଆଲୋଚନା କରୁଛେ, ତ ମୋଟାମୋଟି ଭାବରେ ଯେତେବେଳେ ଆମେ ଆମ୍ବେଦକରବାଦୀ ସାହିତ୍ୟ ବା ସଂସ୍କୃତି କିମ୍ବା କଳା କଥା କହୁଛେ, ମୁଁ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ କି ଆମେ ଯେତେବେଳେ ଦେଖୁଛେ, ମୁଁ ବାସୁଦେବ ସୁନାନୀ ସାର୍ଙ୍କୁ ଗୋଟେ କଥା କହୁଥିଲି, ଯେତେବେଳେ ଆମେ ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟରେ ମୁଁ ଯେତେବେଳେ ଛାତ୍ର ଥିଲି, ସେତେବେଳେ ଆମେ ଗୋଟେ କଲଚରାଲ ରିଭଲ୍ୟୁସନ ଡିସ୍କୋର୍ସଟା ଗୋଟେ ସୃଷ୍ଟି ହେଇଥିଲା। ଅସ୍ମାନିଆ ବିଶ୍ୱବିଦ୍ୟାଳୟରେ ବି ଫେଷ୍ଟିଭାଲ ହେଇଥିଲା। ତ କହିବାର ତାତ୍ପର୍ଯ୍ୟ ହେଲା କ'ଣ କି ଯେତେବେଳେ ଆମେ କନ୍ଧ ହଉ କି ଡମ୍ ହଉ କି ଯେଉଁ ମାର୍ଜିନାଲ ସେକ୍ସନର ଫୁଡ ହ୍ୟାବିଟ୍ସ ହେଉଛି very different, the aspect of culture. ଏଇ ଯେଉଁ ଫୁଡ ହ୍ୟାବିଟ୍ସ, ଡିର୍ବି, ଡିର୍ବି କହିଲେ କେତେ ଜଣ ବୁଝନ୍ତି? ଡିର୍ବି ବା ରାବ, ମୋର କହିବା ମାନେ ହେଲା ଡିର୍ବି ହଉ କି ରାବ ହଉ, it has its own, these are the food habits ବା ସେମାନଙ୍କର ଖାଦ୍ୟ ଶୈଳୀ। ଡିର୍ବି ଯେଉଁଟା ଆମେ କହୁଛେ, ଯେଉଁଟାକି ଆତିନ, ଆତିନ ମାନେ ପୁଟା, ଯେଉଁଟାକି ମାନେ ମୁଣ୍ଡ ପୁଟା, ଯେଉଁଟା ପୁଟି ବୋଲି ଯେଉଁଟା କହୁଛନ୍ତି, ଭବାନୀପାଟଣା ଆଡ଼େ ରକ୍ତି ବୋଲି କହୁଛନ୍ତି କି ଆମ କୋରାପୁଟ ଆଡ଼େ ଡିର୍ବି ବୋଲି କହୁ। ଯେଉଁଟାକି କାଲି ବି ଆଲୋଚନା କରୁଥିଲି କି ମାଣ୍ଡିଆ ଆମେ ମିଲେଟ୍ ମିଶନ ବୋଲି ଓଡ଼ିଶା ସରକାର କହୁଛି, କିନ୍ତୁ ମୋର ଜେଜେବାପା ଯେତେବେଳେ ଜ୍ୱର ହେଉଥିଲା, ଡିର୍ବି ଟିକେ ଘାଟି ଖାଇ ଦେଉଥିଲେ। He was feeling very, ମାନେ ସିଏ ନେଇକି ନିଜକୁ ଭଲ ବେଟର ଫିଲ୍ କରୁଥିଲେ। ତ ଏଇ ଯେଉଁ କାଉଣ୍ଟର କଲଚର କଥା ଯେଉଁଟା କୁହାଯାଉଛି ବା ହେଜିମନିକ୍ କଲଚର ଯେଉଁଟା ଅଛି, ଯେଉଁ କଲଚରଟା ଡମିନେଣ୍ଟ କଲଚର ଯେଉଁଟା ଅଛି, କାଉଣ୍ଟର କଲଚର ଯଦି କରିବା ପାଇଁ ଅଛି, ମାନେ ଏଇ ଯେଉଁ ଫୁଡ୍ ହ୍ୟାବିଟ୍ସ, ଫର ଏକ୍ଜାମ୍ପଲ କନ୍ଧମାଳରେ ମୁଁ ଦେଖୁଛି ଜିଲିଙ୍ଗା ଏଜୁ ଆଣ୍ଡ କପୁ କୁସା। ଏଇ ଯେଉଁ ଶାଗ ପଖାଳ, ଆମ ଅଞ୍ଚଳରେ କହୁଛୁ ଭରଡ଼ା ଶାଗ, ସେପଟ କହୁଛନ୍ତି, କନ୍ଧମାଳରେ କହୁଛନ୍ତି କପୁ କୁସା। କପୁ କୁସା ଆଣ୍ଡ ଜିଲିଙ୍ଗ ଏଜୁ, ପଖାଳ ଭାତ ଆଉ ମାନେ ଭରଡ଼ା ଶାଗ। ତ କହିବାର ମାନେ ହେଲା କ'ଣ? When you talk about cultural assertion or counter culture, ଯଦି ଦଲିତ ସାହିତ୍ୟ ଯେତେବେଳେ ନାଇଁ ନିଜର ଖାଦ୍ୟ, ନିଜର ବସ୍ତ୍ର, ନିଜର ଭାଷା, ନିଜର ସାହିତ୍ୟ, ନିଜର ସଂସ୍କୃତି, ନିଜର ମ୍ୟୁଜିକ୍। ଆଉ ଗୋଟେ କଥା କହି ମୁଁ ରଖିବା ପାଇଁ ଚାହେଁ, ଯେତେବେଳେ ସଂସ୍କୃତି କଥା କହିବା ପାଇଁ ବାସୁଦେବ ସୁନାନୀ ସାର୍ଙ୍କର କନସେପ୍ଟ, ଯେତେବେଳେ ନାଇଁ କି ଡୁମା ଦେବତା ନାଇଁ କି ଆମର ବାଜାରରେ ନାଚୁଛି, ଯେତେବେଳେ ଡୁମା ଦେବତା ଆମର ବାଜାରରେ ନାଚୁଛି, ମାନେ କେନେ ନାଚିବ ନାହିଁ? କହିବାର ମାନେ ହେଲା କି ଯେତେବେଳେ ନାଇଁ କି the God is dancing with the music of the Dalit community, how come a human being that can't dance? ବା ଏଇ ଯୋଉ ମୋ ପଏଣ୍ଟ ହେଲା, if we Dalit ବା ଆମ୍ବେଦକରବାଦୀ କାଉଣ୍ଟର କଲଚର ବା ଏଇ ଯୋଉ ହେଜିମନିକ୍ କଲଚର ବା ବ୍ରାହ୍ମଣିକାଲ କଲଚର ଯୋଉଟା କୁହାଯାଉଛି, if we want to create a different space for a counter hegemonic strategy, then the Dalit music, Dalit food habits, Dalit culture, Dalit identity, Dalit dress code, and or the when you talk about the broader aspect, the Bahujan culture should become a counter hegemonic position, should take a counter hegemonic position. Then only there will be a different discourse on the ସାହିତ୍ୟ, ସଂସ୍କୃତି ଆଉ କଳା ଭାବରେ ହେଇପାରିବ। ଆଉ ମୋଟାମୋଟି ଭାବରେ ଯଦି ଆମେ ଦେଖିବା, ଆଜିକା ଦିନରେ ଟାଟୁ କଥା ବି ଆମେ କହିବା, ଯେଉଁଟାକି ଆମେ ଆର୍ଟ ଫର୍ମରେ ନେଉଛେ। So last my point is that କି ଆମେ ଅନେକ ସମୟରେ କହୁଛେ କି ବହୁତ ଯେଉଁ ଅର୍ଗାନିକ ଇଣ୍ଟେଲେକ୍ଚୁଆଲ ଯାହା କଥା ଆମେ କହୁଛେ କି ଯାହାର ବୁଦ୍ଧି, ଚିନ୍ତା କରିବାର ଦକ୍ଷତା ଅଛି, ବିଚାର କରିବାର ଦକ୍ଷତା ଅଛି, କିନ୍ତୁ ତାଙ୍କୁ ହିଁ ଅନ୍ ଏଜେନ୍ସି ଭାବରେ କୁହାଯାଉଛି, ଯୋଉଟାକି ସ୍ପିଭାକ କହୁଛନ୍ତି "Can a subaltern speak" ବୋଲି ଯୋଉଟା କୁହାଯାଉଛି। ସେଇଠି ସେ କହୁଛନ୍ତି କି ଯେ କି ଭିନ୍ନ ଭିନ୍ନ ବୁଦ୍ଧିଜୀବୀର ବା ପ୍ରତ୍ୟେକ ବ୍ୟକ୍ତିର ଚିନ୍ତା କରିବାର କ୍ଷମତା ଅଛି, ସେ ନିଜ ମତ ପରିପ୍ରକାଶ କରିବାର କ୍ଷମତା ଅଛି, କିନ୍ତୁ ଯଦି ଯେଉଁଗୁଡ଼ାକ ଆମେ ଅନୁଭୂତି କରୁଛେ ତାହାକୁ ଯଦି ଆମେ ଉପସ୍ଥାପନ କରିପାରିବା ନାହିଁ, ତାହେଲେ ଆମେ ଦଳିତ ସାହିତ୍ୟ ବା ଦଳିତ ସଂସ୍କୃତି ବା ଦଳିତ କଳା ଆମେ କେବେ ବି ଉପସ୍ଥାପନ କରିବା ନାହିଁ, ଯେଉଁଟାକି ଗୋଟେ ରାଜନୈତିକ ବ୍ୟବସ୍ଥାକୁ ପ୍ରଶ୍ନ କରିପାରିବ। Thank you.